24 ବର୍ଷ ଶାସନ କାଳ ଭିତରେ ନବୀନଙ୍କର ଭାବମୂର୍ତ୍ତି ନ କହିଲେ ସରେ। ଓଡ଼ିଶାର 30ଟି ଜିଲ୍ଲାରେ ତାଙ୍କର ଥିଲା ଫୁଲ୍ ଦବଦବା। ଭି.କେ. ପାଣ୍ଡିଆନ ଆଇଏଏସ୍ରୁ ସ୍ୱେଚ୍ଛାକୃତ ଅବସର ନେଲା ପରେ ବିଜେଡି ଦଳର ମୁଖ୍ୟ ଭୂମିକା ଦାୟିତ୍ୱରେ ରହିଲେ। ନବୀନଙ୍କ ଡାହାଣ ହାତ ହେଲେ, ହାତ ବାରିସି ହେଲେ। ସବୁ କଥାରେ, ସବୁ ସମୟରେ ଭି.କେ. ପାଣ୍ଡିଆନକୁ ନବୀନ ଖୋଜିଲେ। ଭି.କେ. ପାଣ୍ଡିଆନ କୂଟନୀତିରେ ଏମିତି ଚକ୍ରବ୍ୟୁହ କଲେ, ସବୁ ନେତା ଗୁଡ଼ିକ ବଳି ପଡ଼ିଲେ। ହଁ ଦର୍ଶକ ବନ୍ଧୁ, କଥା ଏମିତି ହେଲା, ନବୀନ ଗତ 24 ନିର୍ବାଚନରେ ହାରିଗଲେ। ବିଜେଡ଼ିର ଦାଦାଗିରି, ବିଜେଡ଼ିର ଦବଦବା ସରିଗଲା। ଏପଟେ ଭି.କେ. ପାଣ୍ଡିଆନ ବହୁତ କଷ୍ଟରେ ଦଳକୁ ଜିତିବା ପାଇଁ ନୁହେଁ, ଦଳକୁ ହାରିବା ପାଇଁ ଚକ୍ରାନ୍ତ କରିଥିଲେ। ଏ କଥା ବର୍ତ୍ତମାନ ନବୀନ ନିବାସରେ ସବୁ ଜାଗାରେ ଚର୍ଚ୍ଚା ହେଉଛି। ହଁ ଦର୍ଶକ ବନ୍ଧୁ, ନବୀନଙ୍କ ସାଥିରେ ଭି.କେ. ପାଣ୍ଡିଆନ ନିଶ୍ଚିତ ଭାବରେ ବିଶ୍ୱାସଘାତକତା କରିଛନ୍ତି। ଏ କଥା ସମସ୍ତେ ଆପଣମାନେ ଜାଣିଛନ୍ତି। କଥା ହେଉଛି, ନବୀନ ଯେତିକି ଭଲ ପାଉଥିଲେ ପାଣ୍ଡିଆନକୁ, ପାଣ୍ଡିଆନ ସେତିକି ତାଙ୍କଠୁ ଖୋଳ କରୁଥିଲେ। ଏ କଥା ଯଦି ଅନ୍ୟ ନେତାମାନେ ଜାଣିଥିଲେ, କିନ୍ତୁ ସେମାନେ ଚୁପଚାପ ରହୁଥିଲେ, ସେମାନେ ମୁହଁ ଖୋଲୁନଥିଲେ। ଯଦି ମୁହଁ ଖୋଲୁଥିଲେ, ସେମାନଙ୍କୁ ସସ୍ପେଣ୍ଡ କରାଯାଉଥିଲା, ସେମାନଙ୍କୁ ଆଡ଼ ଆଖିରେ ଦେଖୁନଥିଲେ ଏବଂ ସେମାନଙ୍କର ପତିଆରାକୁ ନଷ୍ଟ କରିଯାଇଥିଲା। ଏଇଠି କୁହାଯାଇପାରେ, ନବୀନ ଇତିମଧ୍ୟରେ ପାଣ୍ଡିଆନଙ୍କର ଅସଲ କଥା ଜାଣିପାରିଲେ। କିନ୍ତୁ ଏସବୁ ଜାଣିଲା ପରେ ବି ନବୀନଙ୍କର ଦୁର୍ବଳତା ରହିଛି ପାଣ୍ଡିଆନଙ୍କ ପ୍ରତି। କାହିଁକି ଦୁର୍ବଳତା ରହିଛି, କେଉଁଥିପାଇଁ ଦୁର୍ବଳତା ରହିଛି, ଯଦି ଏ କଥାକୁ ବିଚାରକୁ ନିଆଯାଏ, ଅସଲ କଥା ଦିନେ ନା ଦିନେ ପଦାକୁ ଆସିବ। ନବୀନ ପାଣ୍ଡିଆନ ଭିତରେ ଭିତିରି ସମ୍ପର୍କ କ'ଣ ଥିଲା? କାହିଁକି ପାଣ୍ଡିଆନକୁ ନବୀନ ଭଲ ପାଉଥିଲେ ଆଉ ପାଣ୍ଡିଆନ ମଧ୍ୟ ନବୀନକି ଭଲ ପାଉଥିଲେ? ଏଇ ଭଲ ପାଇବା ଭିତରେ କିଏ କାହାକୁ ଧୋକା ଦେଲା, କିଏ କାହାକୁ ଛୁରୀ ମାରିଲା, କିଏ କାହାକୁ ପଛରୁ ପେଲି ଦେଲା, ଏସବୁ କଥା ତର୍ଜମା କଲେ ଜଣାପଡ଼ିବ। ଦର୍ଶକ ବନ୍ଧୁ, ଏଇଠି କୁହାଯାଇପାରେ, ନବୀନଙ୍କର ଏକମାତ୍ର ଭରସା ଥିଲେ ଭି.କେ. ପାଣ୍ଡିଆନ। ଯଦିଓ ନବୀନ ପଟ୍ଟନାୟକ ଜଣେ ଖାଣ୍ଟି ଓଡ଼ିଆ, କିନ୍ତୁ ଓଡ଼ିଶାରେ ଥିବା ନେତାମାନଙ୍କୁ, ଓଡ଼ିଆ ନେତାମାନଙ୍କୁ ସେ ଭଲ ପାଉନଥିଲେ ଏବଂ କାହାକୁ ଚିହ୍ନି ନଥିଲେ କି କାହା ସାଙ୍ଗରେ ନବୀନ ନିବାସକୁ ଡାକି କଥା ହେଉନଥିଲେ। ସବୁ କଥାର ଦାୟିତ୍ୱ ବୁଝୁଥିଲେ ଭି.କେ. ପାଣ୍ଡିଆନ। ଶେଷରେ କ'ଣ ହେଲା? ଦଳ ଚିତପଟାଙ୍ଗ ହେଲା, କିନ୍ତୁ ଦୁର୍ବଳତା ରହିଯାଇଛି ମନ ଭିତରେ। ଏ ଦୁର୍ବଳତା କୋଉଥିପାଇଁ, କ'ଣ ପାଇଁ, ସେ କଥା ଜାଣିବା ବହୁତ ସମୟ ସାପେକ୍ଷ। Bureau report, Doorbarta news.
Nurture. Discover. Fly with pride. TSG Gurukul, the ultimate home for your child.